ନମସ୍କାର, ବସୁମତୀ ମହନ୍ତସ୍ କିଚେନକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଆମେ ଧନିଆ ପତ୍ରରେ ଏକ ନୂଆ ରେସିପି। ଧନିଆ ପତ୍ର ପ୍ରାୟତଃ ଆମେ ଚଟଣି ଏବଂ ତରକାରୀ ପକାଇଥାଉ, ତ ଆଜି ନୂଆ ଉପାୟରେ ଆମେ ବନେଇବା। ତା ପାଇଁ ନେଇଛି ମୁଁ ଧନିଆ ପତ୍ର 150 ଗ୍ରାମ, ଆଳୁ 2ଟି, ପିଆଜ ଗୋଟେ, ଗ୍ରୀନ୍ ମଟର ଆବଶ୍ୟକ ଅନୁସାରେ। ଏବେ ଆମେ ଆଳୁକୁ କାଟି ନେବା ପ୍ରଥମେ। ଆମେ ଭଜାରେ ଯେମିତି ଆଳୁ କାଟୁଛେ, ତ ସେମିତି ହିଁ କାଟି ପକେଇବାଟା। ଦେଖନ୍ତୁ, ପତଳା କରିଛି, ମୋଟା ବି ରଖିଛି, ମିଡ଼ିୟମ୍ ସାଇଜ୍ରେ ମୁଁ କରିଛି। ଏମିତି ବେଶୀ ବି ସରୁ କରିବେ ନାହିଁ। ଏମିତି ସାଇଜ୍ରେ କାଟି ନେବା ଆଉ ଗୋଟେ ବି। ଆଗରୁ ମୁଁ ଅଦା ଛୋଟ ଛୋଟ କରି କାଟି ରଖିଛି, ଅଳ୍ପ ଖଣ୍ଡିଆ ଅଦାଟି। ବର୍ତ୍ତମାନ ଆମେ ପ୍ଲେଟ୍କୁ ବାହାର କରିନେବା କଟା ଆଳୁ। ଏବେ ପିଆଜ କାଟି ନେବା। ପିଆଜ ବି ସେମିତି ମୋଟା ମୋଟା କାଟିବେ, ବେଶୀ ସରୁ କରିବେ ନାହିଁ। ଏହା ବହୁତ ଶୀଘ୍ର ବନେଇବା ହେଇଯିବ। ଦେଖନ୍ତୁ, ପିଆଜକୁ ମଧ୍ୟ ମୁଁ ଏମିତି କାଟିଲି। ପ୍ଲେଟ୍ ସାଇଡ଼କୁ ବାହାର କରିନେବା। ଏବେ ଧନିଆ ପତ୍ରକୁ ସେମିତି କାଟି ନେବା। ଧନିଆ ପତ୍ରକୁ ଆପଣମାନେ ନିଜ ପସନ୍ଦ ଅନୁସାରେ କାଟିପାରିବେ, ଛୋଟ ବଡ଼ କରି ରଖିପାରିବେ ମଧ୍ୟ। ମୁଁ ଏମିତି ବଡ଼ ବଡ଼ ରଖୁଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ବସେଇଛି, ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିନେବା। ଏବେ ଗରମ ହେଇଗଲାଣି। ମୁଁ ଏଠାରେ ବ୍ୟବହାର କରୁଛି ସୋରିଷ ତେଲ, 2 ଟି ସ୍ପୁନ୍ ପାଖାପାଖି ଦେଉଛି।
ଏବେ ତେଲ ଗରମ ହେଇଗଲାଣି। ପ୍ରଥମେ ଗୋଟା ଜିରାକୁ ଦେବା। ଜିରା ଯେମିତି ନ ପୋଡ଼ିଯାଏ ଲକ୍ଷ୍ୟ ରଖିବେ। କଟା ହେଇଥିବା ଅଦା, ପିଆଜକୁ ବି ସାଙ୍ଗରେ ହିଁ ଦେଇଦେବା। ଆମେ ଏଇଥିରେ ସବୁ ଶୁଖିଲା ମସଲା ମଧ୍ୟ ଦେଇଦେବା। ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କା। ଭଲ ଭାବେ ତାପରେ ଏମିତି ଗୋଳେଇ ନେବା। ପିଆଜ ଏମିତି କଞ୍ଚା କଞ୍ଚା ଥିବ, ସେଥିରେ ଆମେ ଗ୍ରୀନ୍ ମଟର ପକାଇବା। ଗ୍ରୀନ୍ ମଟର ବି ଭଲ ଭାବେ ଏମିତି ଗୋଳେଇ ନେବା। କଟା ଆଳୁ, ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍ ଦେଇଛି। ତାପରେ ଏମିତି ଆମେ ଭଲ ଭାବେ ଗୋଳେଇ ନେବା। 3ରୁ 4 ମିନିଟ୍ ଏମିତି ଆମେ କଭର କରି ରଖିଦେବା। ବର୍ତ୍ତମାନ ଏବେ ଆମେ ଘୋଡ଼ଣୀ ବାହାର କରିନେବା। ଆଳୁ ଅଳ୍ପ ବାକି ଅଛି ସିଝିବା ପାଇଁ। ଆମେ ଏମିତି ଭଲ ଭାବେ ପୁଣି ଘାଣ୍ଟି ନେବା। ଏମିତି କିଛି ସମୟ ରଖିନେବା, ପୁଣି ସିଝିବ ଯେମିତି ଭଲ ଭାବରେ। ଭଜା ଟାଇମ୍ରେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟା କମ୍ ରଖିଥିବେ, ଅଧିକ ଦେବେ ନାହିଁ। ଅଧିକ ଦେଲେ ତଳେ ଲାଗିଯିବ, ପୋଡ଼ି ହେଇଯିବ ମଧ୍ୟ। ବର୍ତ୍ତମାନ ଆମେ ୟାକୁ 3ରୁ 4 ମିନିଟ୍ ଏମିତି ରଖିନେବା। ଏବେ ଆଳୁ ସିଝି ହେଇଗଲାଣି। ଆମେ ଭଲ ଭାବେ ଏମିତି ପୁଣି ଗୋଳେଇ ନେବା। ଶେଷରେ ଆମେ ଧନିଆ ପତ୍ରକୁ ଦେବା। ଏହା ପୁଣି ଆମେ ଭଲ ଭାବେ ଏମିତି ଗୋଳେଇ ନେବା। ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ। ଶେଷରେ ଆମେ ଦେଇ ଭଲ ଭାବେ ଗୋଳେଇ ନେବା ପୁଣି। ଏହା ଆପଣମାନେ ସାଇଡ଼୍ ଡିଶ୍ ଭାବରେ ବ୍ୟବହାର କରିପାରିବେ, ସବୁଥିରେ ଖାଇପାରିବେ। ବିଶେଷ କରି ପରଟାରେ ବହୁତ ସ୍ୱାଦିଷ୍ଟ ଲାଗିଥାଏ।
ପାଖାପାଖି ଆମେ ଘୋଡ଼ଣୀ ଘୋଡ଼େଇ ଦେବା। ଏମିତି ରଖିନେବା 2 ମିନିଟ୍ ପାଖାପାଖି। ଏବେ ଘୋଡ଼ଣୀ ବାହାର କରିନେବା। ଧନିଆ ପତ୍ର କେତେ ସୁନ୍ଦର ସିଝି ଯାଇଛି ଦେଖନ୍ତୁ, ଦେଖାଯାଉଛି ବହୁତ ବଢ଼ିଆ। ଏହା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ମଧ୍ୟ ଏମିତି ହିଁ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମେ ଏକ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ପ୍ଲେଟ୍କୁ ବାହାର କରିସାରିଛି, ସୁନ୍ଦର ଦେଖାଯାଉଛି ମଧ୍ୟ। ଆପଣମାନେ ନିଶ୍ଚିତ ଭାବରେ ଏମିତି ହିଁ ଟ୍ରାଏ କରନ୍ତୁ, ଦେହ ପାଇଁ ବହୁତ ଉପକାରୀ ଏହା। ମୋର ଚ୍ୟାନେଲଟି ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦେବେ, ଅଲ୍ କରିଦେବେ ନୂଆ ନୂଆ ନୋଟିଫିକେସନ୍ ପାଇଁ। ପୁଣି ମୁଁ ଆସିବି ଏକ ନୂଆ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ରହୁଛି ମୁଁ, ଧନ୍ୟବାଦ।